ହେଉଛି ମାଛ। ବହୁତ କଷ୍ଟ। ଦେଖନ୍ତୁ କେତେ ବଡ଼ ମାଛ, ପନିକିରେ କାଟି ହେବ, ସେମିତି କଷ୍ଟ ମଷ୍ଟେ କଟା ଯାଉଛି। ତଥାପି ସୁନ୍ଦର ଭାବରେ କଟା ହେଉଛି, କିଛି ଅସୁବିଧା ନାହିଁ। ମୁଣ୍ଡ ଗଲା। ମାଙ୍କ ଭୋଗ କ'ଣ ଅଛି ଏଥର? ବଢ଼ିଆ ଅଛି ତ? ଭୋଗ ଠିକ ଠାକ ଅଛି ମାଙ୍କର? ଠିକ ଅଛି ତ?
ଜାଗା ଘର ନିମନ୍ତ୍ରଣ ଥାଇକି ମୁଁ ଛାଡ଼ିକି ଆସି ମାଙ୍କ ପ୍ରସାଦ ପାଇବା ଯାଇଛି।
ମାଙ୍କ ପ୍ରସାଦ ଆଉ ବଡ଼ କ'ଣ ଅଛି ଆଉ?
ଏ ଜିନିଷ ଆଉ ଜୀବନରେ କେବେ ମିଳିବ?
ଭବିଷ୍ୟତରେ ପିଲାମାନଙ୍କୁ ମୋର କହିବାର କଥା, ନିଜ ମାଆକୁ ଯେମିତି ସମ୍ମାନ ଦେଉଛ, ମଧ୍ୟ ଗାଁକୁ ସେଇଭଳି ସମ୍ମାନ ଦିଅ ଏବଂ ଗାଁର କାମ ସେଇଭଳି କର। ମାଆର ଯତ୍ନ ଯେମିତି ନେଉଛ, ଗାଁର ଯତ୍ନ ସେମିତି ନିଅ।
ଆଜି ମା ଚାହିଁଲେ ଗୋଟାଏ କ୍ଷଣରେ ମାଛ ହେଇଗଲା, ଦ୍ୱିତୀୟ କ୍ଷଣରେ ଆଉ ହେଲାନି। ମାଙ୍କର ସେତିକି ମାଛ ବରାଦ ଅଛି।
ମାଛ ଗଡ଼ିଆରେ ଅଛି, କିନ୍ତୁ ମାଛ ହେଲାନି।
ଗଡ଼ିଆରେ ମାଛ 10 କୁଇଣ୍ଟାଲ ଅଛି, କିନ୍ତୁ ମା ଆଉ ଉଠେଇ ଦେଲେନି।
Hello hi friends, star Saroj ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ଗାଁର ଯନ୍ତାଳ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିସାରିଛନ୍ତି ଯେ ଗଡ଼ିଆରୁ କେମିତି କ'ଣ ମାଛ ଧରା ହେଇଥିଲା। ତ ତାପରେ ଗଡ଼ିଆରୁ ମାଛ ଧରା ହେଇସାରିଲା ପରେ ତାପରେ ଠାକୁରାଣୀଙ୍କ ପାଖରେ ଭୋଗ କରାଯିବ, ତାପରେ ରାତିରେ ୟାକୁ ଗ୍ରାମବାସୀମାନେ ଖାଇବେ। ତ ଇଏ ହେଉଛି ମୋଟାମୋଟି ଉପରେ ଯନ୍ତାଳ। ତ ସ୍ପେଶାଲି ଏ ଭିଡ଼ିଓରେ ଦେଖିବା ତ ଆମ ଗାଁରେ ଯନ୍ତାଳକୁ କେମିତି କ'ଣ ସେଲିବ୍ରେଟ୍ କରାଯାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା କେତୁକାଙ୍କ ମନ୍ଦିର। ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଯନ୍ତାଳ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ସକାଳୁ ସକାଳୁ। ତ ମନ୍ଦିରକୁ ଦେଖନ୍ତୁ, ଫୁଲ ଦ୍ୱାରା ଆଜି ସକାଳୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ତ ଯେହେତୁ ଆମ ଗାଁରେ ଆଜି ଯନ୍ତାଳ, ତ ଦେଖନ୍ତୁ ଏପଟେ ରାଇଟ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଇଏ ହେଉଛି ମା ଠାକୁରାଣୀଙ୍କ ପୋଖରୀ। ଏଠାରେ ପ୍ରତ୍ୟେକ ବର୍ଷ ମାଛ ଧରାଯାଏ। ଏଇ ପୋଖରୀରୁ ଖୁବ୍ ବଡ଼ ବଡ଼ ମାଛ ମଧ୍ୟ ପଡ଼େ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିସାରିଛନ୍ତି କେତେ ବଡ଼ ବଡ଼ ମାଛ ପଡ଼େ ଏଇ ପୋଖରୀରେ। ତ ଯଦି ନ ଦେଖିଛନ୍ତି, ଦେଖନ୍ତୁ ଏଇ ପୂର୍ବ ଭିଡ଼ିଓରେ କିଛି ଆପଣଙ୍କ ସିନ୍ ଦେଖାଉଛି। ଇଏ ପୂର୍ବ ଭିଡ଼ିଓର କିଛିଟା ସିନ୍। ତ ଆପଣମାନେ ପୂର୍ବ ଭିଡ଼ିଓକୁ ଆମ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ କେତେ ବଡ଼ ବଡ଼ ମାଛ ପଡ଼ିଥିଲା ଆଉ ବହୁତ ଲୋକମାନେ ଏଇ ମାଛ ଧରାକୁ ଏନ୍ଜୟ କରିଥିଲେ। ଆଉ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ପ୍ଲେଲିଷ୍ଟରେ ଅଛି। ତ ଯନ୍ତାଳରେ ପ୍ରଥମେ ପୋଖରୀରୁ ମାଛ ଧରାଯାଇଥାଏ। ଯାହା ବି 2 କ୍ୱିଣ୍ଟାଲ ବା 3 କ୍ୱିଣ୍ଟାଲ ମାଛ ହୋଇଥାଏ, ସେଇ ମାଛକୁ ତାପରେ ଘାଣ୍ଟ କରାଯାଇ ମାଆଙ୍କ ପାଖରେ ଭୋଗ କରାଯାଏ ଆଉ ରାତିରେ ସମସ୍ତ ଗ୍ରାମବାସୀ ସେଇ ଭୋଗକୁ ପାଇଥାନ୍ତି। ମାନେ ଗୋଟାଏ ଖେପାର ଜାଲରେ ଗୋଟିଏ ଡିସ୍, ଦୁଇଟା ଡିସ୍ ପୁରା ଫୁଲ୍, ତାପରେ ଅଧେ ମାଛ ମାନେ ଗଡ଼ିଆକୁ ରିଟର୍ନ ପଳେଇଗଲେ। ମାଛ ଧରା ସରିଲା ପରେ ମାଛ ସବୁ କଟାକଟି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆମର ମାଛ କଟା ଚାଲିଛି, ଜଡ଼ାଇ ମାଛ କାଟୁଛନ୍ତି ଜଡ଼ାଇ। ଏପଟେ ଚାଇଁଆ ମାଛ କଟା ଚାଲିଛି। ମାଛ କ'ଣ କୋଉ ସବୁ ମାଛ ପଡ଼ିଛି ଏଠି ଏବେ?
ଏଟା ଭାକୁର, ରୋହି, ରୂପଚାନ୍ଦି ଶେଉଳ,
ସବୁ ପ୍ରକାର ମାଛ ପଡ଼ିଛି। ଆଉ ମାଛ ପିସ୍ ସାଇଜ୍ ଟାଇପ୍ର ରହୁଛି। ମାଛ ପୁରା କଟା ସରିଲା ପରେ ବି ଛୋଟ ଛୋଟ ରହୁଛି।
ଆଜ୍ଞା।
ଜିଅନ୍ତା ମାଛ ପୁରା। ଆଉ ଏପଟରେ ମାଛ ଦେଖନ୍ତୁ କେତେ ବଡ଼ ମାଛଟା ଏଠି ଛେଲା ହେଉଛି, ଗାଲି ଛେଲା ହେଉଛି।
ଆଜ୍ଞା। ମାଙ୍କର ଅଛି ବୋଲି ଆମ ଗାଁ ଲୋକଙ୍କ ସାଙ୍ଗରେ ସେଇଥିପାଇଁ
ତ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଏମିତି ବଡ଼ ବଡ଼ ସବୁ ମାଛ ପଡ଼ୁଛି। ଦେଖନ୍ତୁ ସବୁ ମାଛ ଛେଲା ହେଉଛି, ଗାଲି ଛଡ଼ା ହେଉଛି, କଟା ଯାଉଛି ଏବେ ସବୁ। ସେପଟରେ ପନିପରିବା ମଧ୍ୟ କଟାଯାଉଛି।
ଆଉ ଫୋପାଡ଼।
ସେପଟରେ ଆଉ କିଛି ମାଛ ଧରା ହେଉଛି, ବଡ଼ ମାଛ ଆଉ କିଛି ଧରାଯାଉଛି। ତ ସେପଟରେ ମାଛ କଟାଯାଉଛି, ଏପଟରେ ପନିପରିବା ମଧ୍ୟ କଟାଯାଉଛି। ପାଖାପାଖି ରାତିରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ମାଆଙ୍କର ଭୋଗ ପ୍ରସାଦ ସବୁ ଗ୍ରାମବାସୀମାନେ ପାଇବେ। ଗାଁ ଛଡ଼ା ବାହାର ଗାଁ ଲୋକ ମଧ୍ୟ ଆସିବେ ଭୋଗ ପାଇବା ପାଇଁ ମାଆଙ୍କର। ତ ଏପଟେ ଦେଖନ୍ତୁ, ସେପଟରେ ମାଛ କଟାଯାଉଛି, ଏପଟରେ ପନିପରିବା ସବୁ କଟା ହେଉଛି, ଆଳୁ ପିଆଜ କଟାଯାଉଛି। ସେପଟେ ସବୁ ଆଳୁ କଟାଯାଉଛି। ମାନେ କେତେ ଲୋକଙ୍କ ପାଇଁ ଏଥର ହବ? କେତେ ଲୋକ ଖାଇବେ ଆଜି ଏଇ ଯେଉଁ ଯନ୍ତାଳରେ? କେତେ? 10,000 ଉର୍ଦ୍ଧ୍ୱ ହେଇଯିବେ ନା? ଆମ ଗାଁ ଛଡ଼ା ଟୋଟାଲ ପଞ୍ଚାୟତ, ଅଲ୍ ପଞ୍ଚାୟତ ଆଉ ପାଖାପାଖି ଗାଁ, ତୋର ଅଲଗା ପଞ୍ଚାୟତ ପାଖାପାଖି ଯେଉଁ ଅଛନ୍ତି ଗାଁ, ସେ ଗାଁ ମଧ୍ୟ ନିମନ୍ତ୍ରଣ ରହିଛି, ସେମାନେ ଆସିବେ। ତ ସେପଟରେ ଖନ୍ଦାଶାଳ ରହିଛି, ଖନ୍ଦାଶାଳ ଦେଖିବା। ତ 10,000 ଉର୍ଦ୍ଧ୍ୱ ଲୋକ ଆଜି ଖାଇବେ। ଦେଖନ୍ତୁ କେତେଟା ଚୁଲି ହେଇଛି ଏଠି, 1 2 3 4 5ଟା ଚୁଲି ଅଛି। ପାଖାପାଖି ଏବେ ସକାଳ 7ଟା ହେଇଛି, ତ ଏବେଠୁ ଷ୍ଟାର୍ଟ ହେଲାଣି, ରାତିରେ ଖିଆପିଆ ହେବ ରାତିରେ। ତ ଏପଟେ ସବୁ ଡିସ୍ ଫିସ୍ ଏବେ ଆସିଲା। ନନା ମଧ୍ୟ, ନାରାୟଣ ଆସିଲେ। ନାରାୟଣ ହେଉଛନ୍ତି ସ୍ପେଶାଲିଷ୍ଟ, ପାଖାପାଖି ଯନ୍ତାଳର ସ୍ପେଶାଲିଷ୍ଟ ନାରାୟଣ। କଟରେ ଆମର ବାଜ ଭାଇ ଆସି ଜଏନ୍ କରିଛନ୍ତି। ସ୍ପେଶାଲ ମାଛ କଟା ଦେଖନ୍ତୁ କେମିତି ମାଛ କଟା ହେଉଛି ଆମର।
ଚଢୁଛୁ ଏଠି।
ଆଉ ଏତେ ବଡ଼ ମାଛ ଆଉ କେମିତି କଟାଯିବ? ପନିକି ଫନିକିରେ ତ ହେଇପାରିବନି। ଦେଖନ୍ତୁ ସବୁଠୁ ବଡ଼ ମାଛ, ସବୁଠୁ ତ ବଡ଼ ମାଛ ନୁହଁ, ଆହୁରି ବଡ଼ ମାଛ ଅଛି, ଆହୁରି ବଡ଼ ମାଛ ଅଛି। ପାଖାପାଖି ସବୁଠୁ ଯୋଉଟା ବଡ଼ ମାଛ 11-12 କିଲୋ ହବ। ଦେଖନ୍ତୁ ମାଛ କେମିତି କଟା ହେଉଛି ବର୍ତ୍ତମାନ।
ଏପଟେ ଚାଇଁଆ କାଟୁଛି, ସେପଟେ ଜଡ଼ାଇ ଆମର ପିସ୍ ପୁରା ବଢ଼ିଆ ସାଇଜ୍ ପିସ୍ କରିଛି। ଏପଟେ ସବୁ ଛଡ଼ା ହେଉଛି, କାତି ଛଡ଼ା ହେଉଛି ଏପଟେ।
ମାଗୁଛି ହେଲେ କେହି ଦଉନାହାନ୍ତି କହୁନାହିଁ ଏଟା।
କାଟି ହେଉଛି ମାଛ। ବହୁତ କଷ୍ଟ। ଦେଖନ୍ତୁ କେତେ ବଡ଼ ମାଛ ପନିକିରେ କାଟି ହେବ, ସେମିତି କଷ୍ଟ ମଷ୍ଟେ କଟା ଯାଉଛି। ତଥାପି ସୁନ୍ଦର ଭାବରେ କଟା ହେଉଛି, କିଛି ଅସୁବିଧା ନାହିଁ। ମୁଣ୍ଡ ଗଲା କେତେ ବଡ଼ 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 ମାଛ ଯେହେତୁ ଟିକେ କଷ୍ଟ ହେଉଛି କାଟିବା ପାଇଁ। ସେପଟରେ ଆମର ବାଜି ହେଇ କାଟୁଛନ୍ତି ମାଛ। ଏଇଠି ପାଖାପାଖି ଆମର ଯନ୍ତାଳ ଶେଷ ଉପରେ, ପାଖାପାଖି ସକାଳୁ ଆମର ପ୍ରସ୍ତୁତି ଆରମ୍ଭ ହେଇଥିଲା, ତ ପାଖାପାଖି ସନ୍ଧ୍ୟା 6ଟା ହେବ ଆମର ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତ ଆଉ କିଛି ସମୟ ପରେ ଆମର ଗାଁବାସୀମାନେ ଯନ୍ତାଳ ଭୋଗକୁ ପାଇବେ। ତ ଏଠି ଦେଖନ୍ତୁ ଚାଲିଛି ଆମର ରୋଷେଇ ଚାଲିଛି, ପାଖାପାଖି ସରିଗଲାଣି ସବୁ। 2 3ଟା ଡିସ୍ରେ ଆମର ମାଛ ଘାଣ୍ଟ ହେଇଛି, ତାର ମାଛ ଭଜା ହେଉଛି, ଏପର୍ଯ୍ୟନ୍ତ ରୋଷେଇ ଚାଲିଛି। 2 3ଟା ଡିସ୍ ସରିଗଲାଣି, ଆଉ ମଧ୍ୟ 3 4ଟା ଖଣ୍ଡେ ଡିସ୍ ହେବ। ଏଠି ଆମ ନନା ପାଖରେ ଅଛନ୍ତି। ନନା, କେତେଟା ଡିସ୍ ସରିଗଲାଣି ଏପର୍ଯ୍ୟନ୍ତ ସୁଦ୍ଧା? 5ଟା ଡିସ୍ ସରିଗଲାଣି। ଆଉ ପାସ୍ଟା ଗୋଟେ ଡିସ୍ ହେଇଛି, ପାସ୍ ମଧ୍ୟ ସରିଗଲାଣି। ଏବେ ଆଉ କ'ଣ ବାକି ଅଛି?
ବାକି ଅଛି ଆଉ ଗୋଟେ ଭାତ ହବ, ଏଇ ଡିସ୍ ଦୁଇଟା ବହି।
ଆମ ପାଖରେ ଆମର ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି ବାଘାଇ ଆମ ଗାଁର, ତାଙ୍କଠାରୁ ପଚାରି ବୁଝିବା ଯେ ବାଘାଇ କ'ଣ କେତେ ଲୋକଙ୍କ ପାଇଁ ଖାଇବାର ଆୟୋଜନ କରାଯାଇଛି ଯନ୍ତାଳରେ?
ଯନ୍ତାଳରେ କମ୍ ସେ କମ୍ 2000 ପାଖାପାଖି ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ଆମର 5ଟା ଡିସ୍ ଘାଣ୍ଟିଆ ଉଠି ସାରିଛି, ଆଉ 3ଟା ଡିସ୍ ବହିଛି, ଆଉ ଅନ୍ନ ଗୋଟାଏ 50 କିଲୋ ଚାଉଳ ସରିସାରିଛି, ଆଉ ମାଛ ବି ହେଇ ଭଜା ହେଇ ରହିଛି, ଆହୁରି ମାଛ ଛଣା ହେଉଛି, ଆଉ 2ଟା ଡିସ୍ ବର୍ତ୍ତମାନ ଘାଣ୍ଟିଆ ଆହୁରି ବହିଛି।
କେତେଟା ଡିସ୍ ସରିଲାଣି ଏପର୍ଯ୍ୟନ୍ତ ସୁଦ୍ଧା?
5ଟା ଡିସ୍ କମ୍ପ୍ଲିଟ୍ ସରିଲାଣି।
ମାନେ କେତେଟା ଟାର୍ଗେଟ୍ ଅଛି, କେତେଟା ଡିସ୍ ହେବ ଏ ବର୍ଷ?
ଏ ବର୍ଷ ଟାର୍ଗେଟ୍ 8ଟା ଡିସ୍ ହେବ।
ମାନେ ଗାଁ ଲୋକ ତ ଆମର ଆସିବେ, କିଛି ବାହାର ଗାଁ ଲୋକଙ୍କୁ ଆଉ ନିମନ୍ତ୍ରଣ କେତେ ଲୋକଙ୍କୁ କରାଯାଇଛି?
ନିମନ୍ତ୍ରଣ ଇଏ ଏଠିକି ତ ନିମନ୍ତ୍ରଣ ନାହିଁ, କିନ୍ତୁ ଆମନ୍ତ୍ରଣଟା ଅଛି। ଯେଉଁମାନେ ଆସିବେ ଫେରସ୍ତ ନାହିଁ କି କାହାର ନିମନ୍ତ୍ରଣ ନାହିଁ। ନିମନ୍ତ୍ରଣ ନ କଲେ ବି ଆମନ୍ତ୍ରଣରେ ଲୋକ ବହୁତ ଆମର ଯନ୍ତାଳକୁ ଆସନ୍ତି। ଆଖପାଖ ମୌଜା ଲୋକ ଜାଣନ୍ତି ଯେ ଓରତ ଯନ୍ତାଳରେ ଆସେ।
ତ ପାଖାପାଖି ଜାଣିଛନ୍ତି ଓରତ ଯନ୍ତାଳ କିଛିଟା ନାଁ ଅଛି ଯେ ବହୁତ ଲୋକ ଆସନ୍ତି। ଓରତ ଯନ୍ତାଳ ମାନେ ଠାକୁରଙ୍କ ଭୋଗ, ସମସ୍ତେ ଆସିପାରିବେ ଖାଇବା ପାଇଁ। ଏଠି ଆମ ନାରାୟଣ ଅଛନ୍ତି, ଯିଏକି ଆମର ଘାଣ୍ଟ ସ୍ପେଶାଲିଷ୍ଟ। ଯେ ମୌଜାରେ ଘାଣ୍ଟ ସ୍ପେଶାଲିଷ୍ଟ କହିଲେ ନାରାୟଣଙ୍କୁ ବୁଝାଏ। ତ ତାଙ୍କଠାରୁ ବୁଝିବା ଯେ ଏ ବର୍ଷ କ'ଣ ଘାଣ୍ଟ କେମିତି ହେଇଛି, ପ୍ରସ୍ତୁତି ପ୍ରଣାଳୀ କ'ଣ ଅଛି, ଠିକ୍ଠାକ୍ ଅଛି ନା ନାହିଁ, ସେ ବିଷୟରେ କ'ଣ କହିବେ?
ଠିକ୍ ଠାକ୍ ଚାଲିଛି ତ ଆଉ।
ମାନେ ଠିକ୍ ସବୁ ଯୋଗାଡ଼ ଅଛି ଆମର ଗାଁ ଭାଇମାନଙ୍କ ଦ୍ୱାରା, ଠିକ୍ ଟାଇମ୍ରେ ସବୁ ଠିକ୍ ଯୋଗାଡ଼ ଦିଆଯାଇଛି ଗାଁ ଭାଇମାନଙ୍କ ଦ୍ୱାରା।
ହଁ, ଆଉ ରୋଷେଇ ଘଣ୍ଟାଏ ଲାଗିବ।
ମାଛ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଯନ୍ତାଳର ଇତିହାସ ବିଷୟରେ ସେ କ'ଣ ଜାଣିଛନ୍ତି, କେବେଠୁ ଏଇଟା ଷ୍ଟାର୍ଟ ହେଇଛି, ସେ ବିଷୟରେ କ'ଣ କହିବେ? ତମ ଜାଣତରେ କେବେଠୁ ଷ୍ଟାର୍ଟ ହେଇଛି, କେବେ କ'ଣ ହେଇଛି?
ଯନ୍ତାଳ ମୋତେ ତ ଆସି 61 ବର୍ଷ ହେଲାଣି, କିନ୍ତୁ ଯନ୍ତାଳ ବହୁ ଦିନର ଇଏ ଆମର କୀର୍ତ୍ତି। ଇଏ କୀର୍ତ୍ତି ବୋଧେ ମୋ ଜେଜ କି ମୋର ଅଣଦା ଇଏ ବି କହିପାରିବେନି କେତେ ଦିନରୁ ଆରମ୍ଭ ହେଇଛି। ବହୁତ ଦିନର କୀର୍ତ୍ତି। ଗାଁର ସମସ୍ତ ଲୋକ ଗୋଟିଏ ଜାଗାରେ ବସି ଖାଇବେ ଆଉ ପଇସା ପତ୍ର ଆଦାୟ କରି ଗୋଟେ ଗଡ଼ିଆରୁ ମାଛ ଧରି ଯନ୍ତାଳ କରନ୍ତି।
ଏବେ ଯେଉଁ ପ୍ରଣାଳୀରେ ଆମର ଯନ୍ତାଳ ଆୟୋଜନ କରାଯାଉଛି ଆଉ ସେତେବେଳର ପ୍ରଣାଳୀ, ତା ଭିତରେ କ'ଣ ପାର୍ଥକ୍ୟ ରହିଛି?
ଟିକେ ପାର୍ଥକ୍ୟ ରହୁଛି। ସେତେବେଳେ ଟିକେ ସମାଜ ଦୂରତା ଥିଲା, ଏବେ ସମାଜ ଦୂରତା ନାହିଁ, ହଟିଯାଇଛି।
ପୂର୍ବରୁ ଯେଉଁ ଆମେ ଶୁଣିଛୁ ଯେ ଅଲଗା କାଷ୍ଟ ଯେଉଁମାନେ ଅଛନ୍ତି ସେମାନେ ଚାନ୍ଦା ଦିଅନ୍ତେ ନାହିଁ, ସେମାନେ ନିଜ କାମ ନିଜେ କରନ୍ତି।
ମୁଁ କହିଲି ବା, ସମାଜ ଦୂରତା ଥିଲା ଆଗରୁ, ଏବେ ସମାଜ ଦୂରତା ନାହିଁ, ଏବେ ସମାନ ହେଇଯାଇଛି ସବୁ।
ତ ଆପଣ କ'ଣ ଆମ ଗାଁର ଯିଏ ଯୁବଗୋଷ୍ଠୀ ଅଛନ୍ତି ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଭବିଷ୍ୟତରେ କେମିତି କ'ଣ ଯନ୍ତାଳଟା ସୁରୁଖୁରୁରେ ହେବ, ଯେ ପ୍ରତ୍ୟେକ ବର୍ଷ ହେବ, ଯେ ଡିସକଣ୍ଟିନ୍ୟୁଟି ନ ହେବ?
ଶୁଣନ୍ତୁ, ଭବିଷ୍ୟତରେ ପିଲାମାନଙ୍କୁ ମୋର କହିବାର କଥା, ନିଜ ମାଆକୁ ଯେମିତି ସମ୍ମାନ ଦେଉଛ ମଧ୍ୟ ଗାଁକୁ ସେଇଭଳି ସମ୍ମାନ ଦିଅ ଏବଂ ଗାଁର କାମ ସେଇଭଳି କର। ମାଆର ଯତ୍ନ ଯେମିତି ନେଉଛ ଗାଁର ଯତ୍ନ ସେମିତି ନିଅ।
ଠିକ୍ ଅଛି, ଧନ୍ୟବାଦ। ଆମର ଆମ ଗାଁର ଯନ୍ତାଳ ବିଷୟରେ କ'ଣ କହିବେ ଯେ ଆମର 5 ଖଣ୍ଡ ମୌଜାରେ ନାଁ ଅଛି ଯେ ଓରତ ଯନ୍ତାଳ, ସେ ବିଷୟରେ କ'ଣ କହିବେ?
ଇଏ ଓର୍ତ୍ତର ଯନ୍ତାଳ ବହୁ ପୁରାତନ ଯନ୍ତାଳ। ଏ ମା କେତୁକା ପୀଠ ଆଖପାଖ 100 ଖଣ୍ଡ ଗାଁର ମା କେତୁକା 100 ଖଣ୍ଡ ଗ୍ରାମବାସୀଙ୍କି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯିଏ ବି ଗଲେ ଏ ରାସ୍ତାରେ କେନ୍ଦ୍ରାପଡ଼ା ଯାଉଛନ୍ତି, କଟକ ଭୁବନେଶ୍ୱର ଯାଉଛନ୍ତି, ବସ୍ରେ ଯାଆନ୍ତୁ, ଟ୍ରକ୍ରେ ଯାଆନ୍ତୁ କିମ୍ବା ବାଇକ୍ରେ ଯାଆନ୍ତୁ, କାର୍ ବୋଲେରୋରେ ଯାଆନ୍ତୁ, ସମସ୍ତେ ମା କେତୁକାଙ୍କୁ ଟିକେ ପ୍ରଣାମ କରି ଏଠି ଯାଆନ୍ତି। ମାଆଙ୍କର ଅପାର ମହିମା। ମାଆଙ୍କୁ ଯିଏ ଯାହା ଯେଉଁ ପରିସ୍ଥିତିରେ ଯେମିତି ପରିସ୍ଥିତିରେ ମାଆଙ୍କୁ ଯିଏ ଯାହା ମାଗିଛି ମା ତାକୁ ସେଇ ହିସାବରେ ଦେଖା ଦେଇଛନ୍ତି। ଆଉ ଏ ଯନ୍ତାଳ ହେଉଛି ଓର୍ତ ଗାଁର ନୁହଁ, ଇଏ 5 ଖଣ୍ଡ ପଞ୍ଚାୟତର ମାନେ ଅଞ୍ଚଳର ଇଏ ଯନ୍ତାଳ। ଇଏ ଆମ ଯନ୍ତାଳର ଗୋଟା ଭାଇଚାରା ରହିଛି। ଯେକୌଣସି ଗାଁରୁ ଯେଉଁଠୁ ଯିଏ ଯେମିତି ଆସିଲେ ବି ଆମ ଗାଁ ଯନ୍ତାଳରେ କାହାକୁ ଭେଦଭାବ କରାଯାଏ ନାହିଁ। ସମସ୍ତେ ଆସି ପ୍ରସାଦ ପାଇବେ, ମାଆଙ୍କ କତିରେ ପାଇକି ଯାଆନ୍ତି।
ଏ ବର୍ଷ କେତେ ଲୋକଙ୍କ ପାଇଁ ଯୋଜନା କରାଯାଇଛି, ଆୟୋଜନ କରାଯାଇଛି?
ଏ ବର୍ଷ 1500 1600 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଆମ ଗାଁରେ ତ ଆମ ଗ୍ରାମବାସୀ ହିସାବରେ ସ୍ତ୍ରୀ ପୁରୁଷ ପିଲା ଛୁଆଙ୍କୁ ନେଇ 1200 ଲୋକ ହେବେ। ଆଉ 400 500 ଲୋକଙ୍କ ପାଇଁ ଏକ୍ସଟ୍ରା କରାଯାଇଛି। ବାହାର ଭଦ୍ରଲୋକ ଭଲ ମନ୍ଦ ଯିଏ ଯେଉଁ ଗାଁରୁ ଆସିବେ ପ୍ରସାଦ ପାଇକି ଯିବେ। ଆଦେହରେ କଟକଣା ନାହିଁ। ଚାହିଁଲେ ଆଜି ମା ଚାହିଁଲେ ଗୋଟାଏ କ୍ଷଣରେ ମାଛ ହେଇଗଲା, ଦ୍ୱିତୀୟ କ୍ଷଣରେ ଆଉ ହେଲାନି। ମାଙ୍କର ସେତିକି ମାଛ ବରାଦ ଅଛି, ଆଉ ଦ୍ୱିତୀୟ କ୍ଷଣ ତୃତୀୟ କ୍ଷଣରେ ଗଡ଼ିଆରେ ମାଛ 10 କୁଇଣ୍ଟାଲ ଅଛି, କିନ୍ତୁ ମା ଆଉ ଉଠେଇ ଦେଲେନି।
ହେଲାନି। ମାଛ ଗଡ଼ିଆରେ ଅଛି କିନ୍ତୁ ମାଛ ହେଲାନି।
ଯେତେ ଆପଣ ଜାଲ ପକାନ୍ତୁ, ଜାଲ ପକେଇକି ଯେ ଭାଇମାନେ ବହୁ ପରିଶ୍ରମ କଲେ, କିନ୍ତୁ ମାଛ ଉଠିଲାନି। ଇଏ ମାଆଙ୍କ ମହିମା, ଯେତିକି ମାର ଦରକାର ଆବଶ୍ୟକ ସେତିକି ହେଇପାରିବ।
ଧନ୍ୟବାଦ। ବର୍ତ୍ତମାନ ଫୁସିଆ ଭାଇ ଆମ ପାଖରେ ଅଛନ୍ତି। ତ ଫୁସିଆ ଭାଇ, କ'ଣ କହିବେ? ଆଜି ହେଉଛି ଯନ୍ତାଳ, ଗୋଟେ ଖୁସିର ଦିନ। ତ ଆପଣ କେମିତି ଏନ୍ଜୟ କରୁଛନ୍ତି, କ'ଣ କେମିତି ଲାଗୁଛି ଆଜି?
ଆଜି ତ ଆମକୁ ବହୁତ ଭଲ ଲାଗୁଛି। ତେଣୁ 1000 1200 ଲୋକଙ୍କ ଖାଇବା ପିଇବା ହେଉଛି, ଗାଁରେ ଗୋଟେ ମହୋତ୍ସବ ନେଉଛି, ଆମ ଠାକୁରାଣୀଙ୍କର ଗୋଟେ ମହୋତ୍ସବ। ତେଣୁ ଆଜି ଆମେ ବହୁତ ଖୁସି ଚାହୁଁଛୁ।
ଏପଟରେ ରୋଷେଇ ଚାଲିଛି। ଏପଟରେ ମାଆଙ୍କ ମନ୍ଦିର ଦେଖନ୍ତୁ, ଆମର ଗ୍ରାମ ଦେବତୀ ମା କେତୁକାଙ୍କ ମନ୍ଦିର। ତ ମନ୍ଦିର ଭିତରୁ ଯିବା, ମାଆଙ୍କୁ ଦର୍ଶନ କରିବା। ମନ୍ଦିର ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା। ମୁଁ ଆପଣଙ୍କୁ ଦେଖାଉଛି ଆମ କେତୁକା ମାଆଙ୍କୁ। ଇଏ ଦେଖନ୍ତୁ, ଆମର ଗ୍ରାମ ଦେବତୀ ମା କେତୁକା। ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ ମା କେତୁକା। ତ କଥାରେ ଅଛି, ମାଆଙ୍କୁ ଯାହା ମାଗିଲେ ସେ ସେହାକୁ ପୂରଣ କରନ୍ତି, କାହାକୁ ବି ମନ ଦୁଃଖ କରାନ୍ତିନି, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି ଆମ ମା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା କେତୁକା। ତ ଆମର ପାଖାପାଖି 7 ଭଉଣୀ ଅଛନ୍ତି, ମାନେ 7 ମା ଅଛନ୍ତି ପାଖ ପାଖ ଗାଁରେ। ଇଏ ହେଉଛନ୍ତି ସବୁଠୁ ଆମର ବଡ଼ ଭଉଣୀ, ଇଏ ହେଉଛନ୍ତି ମା କେତୁକା। ଫାଷ୍ଟ ପଙ୍ଗତ ବସିଲା, ଫାଷ୍ଟ ଫେଜ୍ରେ ଲୋକମାନେ ବସିଛନ୍ତି, ଖାଉଛନ୍ତି। ଏସବୁ ଆମର ଅଛନ୍ତି ଯୋଗାଡ଼ିଆ, ଆମର ଅଛନ୍ତି ସବୁ ଯୁବକମାନେ, ହେଲ୍ପ କରୁଛନ୍ତି ଖାଇବାକୁ ଦେବାରେ, ସବୁ ହେଲ୍ପ କରୁଛନ୍ତି ଖାଇବାକୁ ଦେବାରେ। ପୁରା ସୁରୁଖୁରୁରେ କାମ ଚାଲିଛି। ଫାଷ୍ଟ ଫେଜ୍ ଆମର ବସିଛନ୍ତି ଆମର ଗ୍ରାମବାସୀମାନେ।
ଭାତ ବନେଇବୁ।
ବିଭିନ୍ନ ଏଥର ଟେଷ୍ଟଟା କୋଉଭଳିଆ ହେଇଛି ମାଆଙ୍କ ଭୋଗ?
ମାଆଙ୍କ ଭଲ ହେଇଛି। ପିଲାଙ୍କର ଅବଦାନରେ ସେମାନେ ଏତେ ବଡ଼ ଦାୟିତ୍ୱ ନେଇ କରିଛନ୍ତି, ସେଥିପାଇଁ ଆମେ ଭାରି ଖୁସି। ଆମେ ତ ସମୟ ଦେଇପାରୁନୁ, ହେଲା। ଭଲ ହେଇଛି। ଲୋକ ଖାଆନ୍ତୁ ନା, ଭାରି ଭଲ ହେଇଛି।
ଭୋଗ କେମିତି ଟେଷ୍ଟ କ'ଣ ହେଇଛି? ଭୋଗ ଟେଷ୍ଟ କ'ଣ ଅଛି? ବଢ଼ିଆ ହେଇଛି ନାଇଁ? ମାଛ ସଫିସିଏଣ୍ଟ ଆସୁଛି? ମାଛ ତ 2.5 କୁଇଣ୍ଟାଲ 3 କୁଇଣ୍ଟାଲ ମାଛ ପଡ଼ିଛି, ମାଛ ଠିକ୍ ଠାକ୍ ଆସୁଛି ତ?
ମାଛ ନେଇ ଆଳୁ ଆସୁଛି।
ଭାଇମାନେ ସବୁ ଟେଷ୍ଟ ଫେଷ୍ଟ ଠିକ୍ ହେଇଛି? ମାଆଙ୍କ ଭୋଗ ମାଛ ଠିକ୍ ଆସୁଛି ତ? ଏଟା ଫାଷ୍ଟ ଫେଜ୍ ଏଟା ତ 4 ଲାଇନ୍ ହେଇଛି। ଠିକ୍ ଠାକ୍ ଦିଆହେଉଛି ତ ଜିତୁ ଭାଇ? ଠିକ୍ ଠାକ୍ ଦିଆହେଉଛି ତ? ଠିକ୍ ଠାକ୍ ଟେଷ୍ଟ କ'ଣ କେମିତି ଅଛି? ଭଲ ଟେଷ୍ଟ ଭଲ ଅଛି ତ?
ଭଲ ଅଛି।
ଏবার ଫାଷ୍ଟ ପଙ୍ଗତ ପରେ ସେକେଣ୍ଡ ପଙ୍ଗତ ଏ ବସିଲେ ସବୁ। ଆମ ଗାଁର ମୁରବୀମାନେ ଏଠି ବସିଛନ୍ତି ସବୁ। ସୁକାନ୍ତ, ଟେଷ୍ଟ କ'ଣ ହେଇଛି ଏଥର ମାଆଙ୍କ ଭୋଗ?
ଭଲ ହେଇଛି।
ଭଲ ମାଛ ଆସୁଛି ତ?
ଆଜି ମାଛ ଆଉଛି।
ସୁରଭାଇ, କ'ଣ ମାଛ ଆସୁଛି ତ? ବାଜେ, କ'ଣ ତ ଟେଷ୍ଟ ଭଲ ହେଇଛି?
ନା।
ଖାଉଛ ରାନ୍ଧୁନି? ମାଛ ଯାଇଛି ତ? ସାର୍, ଭୋଗ ଠିକ୍ ଅଛି ମାଆଙ୍କର? ସାର୍, ଭୋଗ ଠିକ୍ ଅଛି? ସ୍ୱାଦ ଠିକ୍ ଅଛି ମାଆଙ୍କର? ମାଛ ଠିକ୍ ଠାକ୍ ଆସୁଛି? ଏସବୁ ସେକେଣ୍ଡ ଫେଜ୍ରେ ବସିଛନ୍ତି। ବହୁତ ବଡ଼ ପଙ୍ଗତରେ ଏଇଟା ବସିଛନ୍ତି। ତ ଫାଷ୍ଟ ଫେଜ୍ରେ ତ ଛୋଟ ପିଲା ବସିଥିଲେ, ତ ଏଇ ଫେଜ୍ରେ ବହୁତ ବଡ଼ ପଙ୍ଗତଟି ଅଛି, ବହୁତ ଲୋକ ବସିଛନ୍ତି ଏପଟେ ଫେଜ୍ରେ। ଟେଷ୍ଟ କ'ଣ ଅଛି ମାଆଙ୍କ ଭୋଗ? ମାଛ ପୁରା ସଫିସିଏଣ୍ଟ ଆସୁଛି ତ? ସଫିସିଏଣ୍ଟ ମାଛ ଠିକ୍ଠାକ୍ ଆସୁଛି ତ? ଠାକୁରଙ୍କ ମାଆଙ୍କ ଭୋଗ କ'ଣ ଅଛି ଏଥର?
ବଢ଼ିଆ ବଢ଼ିଆ ହେଇଛି।
ବଢ଼ିଆ ଅଛି ତ? ଭୋଗ ଠିକ୍ଠାକ୍ ଅଛି ମାଆଙ୍କର? ଠିକ୍ ଅଛି ତ? ଭୋଗ କେମିତି ଅଛି ମାଆଙ୍କର?
ବହୁତ ବଢିଆ ବଢିଆ।
ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ମାଛ ପୁରା ଆଜି 2-2.5 କୁଇଣ୍ଟାଲ ମାଛ ପଡ଼ିଛି। ତ ସମସ୍ତେ ମାନେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ଭଲ ଟେଷ୍ଟ ହେଇଛି। ଭୋଗ କେମିତି ହେଇଛି ମାଆଙ୍କର? ଭଲ ହେଇଛି ତ? ଏପଟେ ସବୁ ଆମ ଗାଁର ଭାଇମାନେ ବସିଛନ୍ତି। ତ ବହୁତ ବଡ଼ ପଙ୍ଗତଟା ହେଇଛି ଏପଟଟା। ସେକେଣ୍ଡ ଫେଜ୍ ଏଟା। ଫାଷ୍ଟ ଫେଜ୍ ଗଲେ ଆମର ଛୋଟ ପିଲା ଖାଉଥିଲେ।
ମାଙ୍କ ଭୋଗର ଟେଷ୍ଟ କ'ଣ ଅଛି ଆଗେ?
ଭଲ ଅଛି।
ଭଲ ଅଛି। ଗାଁରେ ଆଜି ଗୋଟେ ମହୋତ୍ସବ ହେଉଛି ବର୍ଷରେ ଥରେ, କେତେ ଖୁସି ଅଛ? ରାଜଧାନୀରୁ ଆସି ଗାଁରେ ଆସିଛ ମହୋତ୍ସବକୁ ଏନ୍ଜୟ କରିବା ପାଇଁ, କ'ଣ କହିବ?
ରାଜଧାନୀରେ ଏମିତିଆ ଜିନିଷ ମିଳିବନି। ମେନ୍ କଥା ହେଉଛି, ଗାଁରେ ମହୋତ୍ସବ ହେଉଛି, ସମସ୍ତେ ଏକତ୍ର ହୋଇଛନ୍ତି, ଭାରି ଭଲ ଲାଗୁଛି। ଯେହେତୁ ଗାଁର ଅନୁଷ୍ଠାନ, ଗାଁରେ ସମସ୍ତେ ଏକତ୍ର ହୋଇଛନ୍ତି, ଭାରି ଭଲ ଲାଗୁଛି।
ଆମେ କ'ଣ ବାହାରେ ରହିଲେ ବି ମାନେ ଏଇ ଯେଉଁ ଗୋଟେ ଏଇ ଯେଉଁ ଭଲ ଦିନରେ ଆସିକିରି ସମସ୍ତେ ଏକଜୁଟ ହେଇକିରି ମିଶିକିରି ଯେଉଁ ମହୋତ୍ସବଟା ବହୁତ ମାନେ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଭୁବନେଶ୍ୱରରେ ଏମିତିଆ ଜିନିଷ ମିଳିବନି।
କୁହାଯିବ ଯେ ତୁମମାନଙ୍କ ଉପରେ ସବୁ ଯୁବକ ଥାଇକି ଗାଁରେ ପ୍ରତ୍ୟେକ ବର୍ଷ ଯନ୍ତାଳ ହେଇପାରୁନାହିଁ, ସେ ବିଷୟରେ କ'ଣ କହିବ?
ଗୋଟିଏ ବର୍ଷ ତ ଆମର ଗାଁରେ ବନ୍ଦ ହେଇଥିଲା।
ନା। ପ୍ରାୟ ହଉଛି, ପୁଣି ଡିସକଣ୍ଟିନ୍ୟୁଟି ହେଇଯାଉଛି, ମଝିରେ ମଝିରେ ହଉନି।
ସିଷ୍ଟମଟା କ'ଣ, ଏଇ ଲାଷ୍ଟ ଖାଇଲା ପିଇଲା ବେଳେ ସିଷ୍ଟମଟା ଯୋଉ ଭୁଲ ଭାଲ ହେଉଛି, ସେଇ ନାଗି ଲୋକ ମନ ଉଣା କରୁଛନ୍ତି। ଏ ବର୍ଷ ସମସ୍ତେ ଏକାଠି ବଇଛନ୍ତି, ଭଲରେ ବି ଖାଉଛନ୍ତି, ହେଲା, ଭଲରେ ବି।
ଏଇ ବର୍ଷଟାରୁ ହରିବୋଲ ଦିଆ ଯେ ଆଗକୁ କେବେ ଏମିତି ଡିସକଣ୍ଟିନ୍ୟୁଟି ନ ହବ, ପ୍ରତ୍ୟେକ ବର୍ଷ ଯନ୍ତାଳ ହବ।
ଏଇ ଯୋଉ ସିଷ୍ଟମରେ ହଉଛି, ଏଇ ସିଷ୍ଟମରେ ଆମ ଯୁବକ ଯୋଉ ପିଲା ସବୁ ଏଥରକ ଆମ ସାଙ୍ଗରେ ଏଇ ଆଇଛନ୍ତି, ଆସିବେ କ'ଣ, ଏଇ ଏବେ ଦଉଛନ୍ତି।
ଯୁବଗୋଷ୍ଠୀ ଆଗକୁ ଆସ।
ଏଇ ବର୍ଷ ତ ଯୁବଗୋଷ୍ଠୀ ତିଆରି ହେଲା, ପିଲା ତାଙ୍କର ଏଇ ପିଲା ଦାୟିତ୍ୱ ନେବେ, ଆଉ ମୁରବୀ କିଛି ନାହିଁ। ମୁରବୀ ଆମ ସାଙ୍ଗରେ ଅଛନ୍ତି, ହେଲା, ପିଲା ସବୁ
ଏବେ ଆମର ତୃତୀୟ ପଙ୍ଗତ ବସିଲା, ଆମର ଆନନ୍ଦ ବଜାର ତୃତୀୟ ପଙ୍ଗତ ବସିଛି। ମାମୁଁ, କ'ଣ ଠିକ୍ ଅଛି ତ? ଭୋଗ ଠିକ୍ ଅଛି ତ? ପୁରା ବଢ଼ିଆ ଅଛି। ମାଛ ଠିକ୍ ଠାକ୍ ଆସୁଛି? ସଞ୍ଜୟ, କ'ଣ ଠିକ୍ ଅଛି ତ? କେତେ ନମ୍ବର ଦିଆଯିବ? 10ରୁ କେତେ ଦିଆଯିବ?
10ରୁ କେତେ?
ପୁରା 10। ଏପଟେ ଦେଖନ୍ତୁ, ଆମର ତୃତୀୟ ପଙ୍ଗତ ବର୍ତ୍ତମାନ ବସିଛି ଆନନ୍ଦ ବଜାରର। ତ ସବୁ ଗାଁ ଭାଇମାନେ ସବୁ ଖାଉଛନ୍ତି, ସମସ୍ତେ କହୁଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି ଭଲ ଅଛି। କ'ଣ ମାଛ ଜମା ନାହିଁ? ତମେ ଗୋଟିଏ ଫାଷ୍ଟ ଲୋକ ଯିଏକି ମାନେ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଲ। ମାଛ ପଡ଼ିନି ନା ମାଛ ପଡ଼ି ଖାଇଦେଲଣି କହୁଛ ମାଛ ନାହିଁ? ମାଛ ଠିକ୍ ଠାକ୍ ଆସିଛି? ଠିକ୍ ଅଛି ତ?
ମାନ ତ ତୁପାଲୁ ଆନନ୍ଦ ପ୍ରସ୍ତାବ ବୁଲା ବାଜିଆ ଲାଗୁଛି। ଗାଁରେ ଏକଜୁଟ ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ଏପଟେ ଫକୀରାଇ ଅଛନ୍ତି। ଫକୀରାଇ, କ'ଣ କହିବ? କେତେ ପିସ୍ ମାଛ ଯାଇଛି? ଠିକ ଶାନ୍ତି ତ? ଠିକ୍ ଅଛି ତ ସବୁ? ତ ଦେଖନ୍ତୁ, ଏଟା ହେଉଛି ଆମର ତୃତୀୟ ଫେଜ୍ ବସିଛନ୍ତି, ତୃତୀୟ ପାଳି, ତିନିଟା ପଙ୍ଗତ ବସିଲାଣି ଏଟାକୁ ମିଶିକି। ପୁରା ଲାଇଟିଂ ପୁରା ବ୍ୟବସ୍ଥା ବଢ଼ିଆ କରାଯାଇଛି, ସୁସଜ୍ଜିତ କରାଯାଇଛି। ଲୋକମାନଙ୍କର ଏମିତି ଶାନ୍ତି ଶୃଙ୍ଖଳା ସହିତ ଖାଇବେ, କେମିତି ଭଲ ହେବ ସେ ପ୍ରତି ଧ୍ୟାନ ଦିଆଯାଇଛି। ଏ ବର୍ଷ ଲାଇଟିଂ ବ୍ୟବସ୍ଥା ବି ଖୁବ୍ ଚମତ୍କାର ହେଇଛି। ବିଶ୍ୱନାଥ ଭାଇ, କେମିତି କ'ଣ ମାଙ୍କ ଭୋଗ ହେଇଛି ଘାଣ୍ଟ?
ଫାର୍ଷ୍ଟ କ୍ଲାସ୍ ହେଇଛି। କାହିଁକି ଆଉ କହୁଛ, ଆମର ପୂର୍ବତନ ଆଗରୁ ଅଛି। ଆମ ମାଙ୍କର ଯୋଉ ଗଡ଼ିଆରୁ ମାଛ ଧରାଯାଇ ଘାଣ୍ଟିଆ ହୁଏ, ଗ୍ରାମବାସୀ ବୃନ୍ଦ ଖାଇଲେ ବଢ଼ିଆ ମଜା ଆସେ। ଘାଣ୍ଟିଆ ବି ଫାର୍ଷ୍ଟ କ୍ଲାସ୍ ହେଇଛି।
ଭାଇ, ଆମର ଖୁବ୍ ସୁନ୍ଦର ଭାବରେ ପିଲାଙ୍କୁ ମ୍ୟାନେଜ କରାଉଛନ୍ତି, କେମିତି କ'ଣ ଖାଇବାକୁ ଦିଆଯିବ ଲୋକମାନଙ୍କୁ, ପୁରା ଠିକ୍ ଲଗାଉଛନ୍ତି। ବଢ଼ିଆ କରୁଛ। ବସୁଦେବ ପାଇଁ ଗୋଟେ ତାଳି ହେଇଯାଉ, ବସୁଦେବ ଭାଇ ପାଇଁ।
ଆଉ ଘର ପାଇଁ, ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ପାର୍ସଲ ଲେଖା ହେଉଛି। ସମସ୍ତ ନାଁ ଡକା ହେଉଛି, ନମ୍ବରିଂ ହେଇଛି, ତ ସେମାନଙ୍କୁ ପାର୍ସଲ ଘରକୁ ପଠା ହେଉଛି।
ଗାଁ ଲୋକଙ୍କ ପାଇଁ, ତମ ପାଇଁ ହେଇଛି?
ସମସ୍ତଙ୍କ ପାଇଁ ପାର୍ସଲ କରାହେଇଛି। ଏଇଥିରେ ଏମିତି ପାର୍ସଲ ଦିଆହେଉଛି ତ।
ଯେମିତି ପାର୍ସଲ ମାନେ ଜରିରେ ବନ୍ଧା ହେଇଛି, ମାନେ ଘରେ ଯିଏ ସବୁ ମା ଭଉଣୀ ଅଛନ୍ତି ସେ ତ ଆସିପାରିବେନି ଖାଇବା ପାଇଁ, ତେଣୁ ପାର୍ସଲ ଦିଆହେଉଛି। ଦେଖନ୍ତୁ, ଏଇଠି ମାନେ ଗୋଟେ ଗୋଟେ ନାଁ ଡକା ହେଉଛି, ସେଠି ସମସ୍ତେ ଯାଇକି ପାର୍ସଲ ଏଇ ଟାଇପ୍ର ଆଣିବେ।
ବାବୁ ନେଇକି ଦେଇକି ଆସିବେ।
କ'ଣ ଠିକ୍ ଅଛି ତ? କ'ଣ ଭଲ ଅଛି, ଖରାପ ଅଛି, କ'ଣ ଭଲ ହେଇପାରିବ?
ଭଲ ଅଛି।
ବାଜେ, କ'ଣ ମାଙ୍କ ଭୋଗ ଠିକ୍ ଅଛି ତ? ପ୍ରସାଦ ଟେଷ୍ଟ କ'ଣ ଅଛି? ମାଛ ପୁରା ଠିକ୍ ଆସୁଛି? ସନାତନ ଭାଇ, କ'ଣ କୁହ? କାଲି ତ ହରେଇ ଦେଲ ଆମ ମା କେତେକା ଟିମ୍କୁ।
1987 ମସିହା ପାଖରୁ, ମୋ ଜନ୍ମ ହେଉଛି 1987 ମସିହା, ଯେବେଠୁ ହେଇଛି ଯନ୍ତାଳ। ଅବଶ୍ୟ ଆମର ଯେତେ ଥିଲେ ଆମର ବୟସ୍କ ଲୋକ ସେମାନେ ଗଲେ ହିଁ ପଳେଇ, କିନ୍ତୁ ଆଜିର ଡେଟ୍ରେ ଯାହା ବି ହେଉଛି, ମୋ ମାନେ ଜନ୍ମଠାରୁ ସବୁଠୁ ଭଲ ହେଉଛି। କିନ୍ତୁ ବିଗତ ଦିନରେ କିଛି ହେଇନଥିଲା, ବର୍ଷେ 2 ବର୍ଷ ଟିକେ ଡିଷ୍ଟାନ୍ସ ଥିଲା, କିନ୍ତୁ ଆଜି ଡେଟ୍ରେ ସମସ୍ତେ ଆଶୀର୍ବାଦ, ଠାକୁର ମାଆଙ୍କର ଆଶୀର୍ବାଦରେ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି ଏବଂ ପ୍ରସାଦ ବି ଭଲ ହେଇଛି। ବାହାର ଲୋକ ବି ଆସିକି ଖାଇକିରି ଆମକୁ ହେଲା ଗାଁ
ମାନେ ଦି ଜାଗା ଘର ନିମନ୍ତ୍ରଣ ଥାଇକି ମୁଁ ଛାଡ଼ିକି ଆସି ମାଙ୍କ ପ୍ରସାଦ ପାଇବା ଯାଇଛି।
ମାଙ୍କ ପ୍ରସାଦ ଆଉ ବଡ଼ କ'ଣ ଅଛି ଆଉ?
ଏ ଜିନିଷ ଆଉ ଜୀବନରେ କେବେ ମିଳିବନି, ଏଇଟା ବଡ଼ କଥା।
ଏସବୁ ଆମର ଯୋଗାଡ଼ିଆ ପିଲା ସବୁ, ମାନେ ସମସ୍ତଙ୍କୁ ଭାତ ପରସି ବା ମାଙ୍କ ଭୋଗ ପରସି ଏବେ ନିଜେ ସବୁ ଖାଉଛନ୍ତି। ଆମର ଯୋଗାଡ଼ିଆ ପିଲା, ଯୁବକ ସଂଘ, ଯୁବକ ସଂଘର ବିନା କାର୍ଯ୍ୟରେ କିଛି କାମ ସମ୍ଭବ ନୁହଁ। ତେଣୁ ସବୁ ଯୁବକ ଆଗେଇ ଆସ, ଆଗକୁ କେମିତି ଯନ୍ତାଳ ପ୍ରତ୍ୟେକ ବର୍ଷ ହେବ ସେ ପ୍ରତି ଧ୍ୟାନ ଦିଅ। କ'ଣ ହେଲା? କ୍ଷୀରି କ'ଣ ହେଇଛି? କ୍ଷୀରି ତ ଖାଇନା, କ୍ଷୀରି ଅଲଣା କେମିତି ହେଲା ଜାଣିଲ?
ନୁଣିଆ କ୍ଷୀରି ଖାଏ, ସେଇ ନେଇ ତାର ଅଲଣା।
ବଳାଇ, ସବୁ ଠିକଠାକ, ଶାନ୍ତି ଶୃଙ୍ଖଳା ସବୁ କାମ ସଇଲା?
ବହୁତ ଏ ବର୍ଷ ବହୁତ ଶାନ୍ତି। ଆମ ଯୁବକ ସଂଘ ରହିଲେ ଶାନ୍ତି ହବନି?
ଯୁବକ ରହି ଯୁବ ଦେଶ ଯିବ ଆଗେଇ ଯେତେବେଳେ ଯୁବକ ଯିବେ ଆଗେଇ।
ହଁ, ଏଥର ଯୁବକ ଗଲେ ଆଗେ ହେଇ ଖାଉଛନ୍ତି ପୁରା ଲାଷ୍ଟ, ସମସ୍ତେ ଖାଇବା ପିଇବାକୁ ଦେଇକିରି।
ଖାଇବା ପିଇବା ସାରିକିରି ଯୁବକମାନେ ଖାଉଛନ୍ତି।
ହଁ, ବହୁତ ଶାନ୍ତିରେ ଏ ବର୍ଷ ହେଲା।
ସେଇ ଜଣେ ଯୁବକ ଭାଇ।
ହଁ, ଏଇ ଦଉଛି, ସେ ଖାଇନି, ସେ ଖାଇନି। ଆହୁରି ଅଛନ୍ତି ଆମର ବହୁତ ପିଲା।
ଟେଷ୍ଟ ଦେଖିବା କ'ଣ ହେଇଛି ଖାଦ୍ୟ। ଲାଷ୍ଟକୁ ସବୁ ସରିଲା ପରେ ଲାଷ୍ଟ ପଙ୍ଗତଟା ପାଖାପାଖି 6ଟା 7ଟା ପଙ୍ଗତ ଗଲା ଖାଦ୍ୟ। ତ ମାଆଙ୍କର ପ୍ରସାଦରେ ଏଟା ହେଉଛି ଅଷ୍ଟମ ପଙ୍ଗତଟା। ତ ଆମେ ବସିଛୁ। ଗୋଟିଏ ପଙ୍ଗତରେ ପାଖାପାଖି 5 6ଟା ଲାଇନ୍ ହେଉଥିଲା। 5 6ଟା ଲାଇନ୍ରେ ଯେତିକି ଲୋକ ବସୁଥିବେ ଏତିକି ଲାଇନ୍ରେ। ଆଉ ଏବେ ତ ଅଳ୍ପ ଲୋକ ବସୁଛନ୍ତି। ଲାଷ୍ଟ ପଙ୍ଗତ ଅଳ୍ପ ପାଖାପାଖି ଲୋକ ଅଛନ୍ତି। ଗୋଟିଏରେ 20, ଗୋଟେ
120।
120, ମାନେ ଗୋଟିଏ ପଙ୍ଗତରେ ପାଖାପାଖି 150 ଲୋକ ଭଳିଆ ବସୁଥିଲେ। ଆଉ 150ରୁ 200 ବସୁଥିଲେ। ଆଉ ଦେଖିବା, ମୁଁ ତ ସମସ୍ତେ କହୁଛନ୍ତି ମାଛ ଅଧିକା ଆସୁଛି, ମୋର କ'ଣ ଆସୁଛି ଦେଖିବା, ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି। ପୁରା ଟେଷ୍ଟ, ମାଆଙ୍କ ପ୍ରସାଦ ପୁରା ହେଭି ଟେଷ୍ଟ। ଯେତେ ଯାହା ହଉ ମାଆଙ୍କ ପ୍ରସାଦ ସବୁ ତଳ।
ଯେତେ ମାଛ ପକାଅ,
ଯେତେ ମାଛ ନ ପଡ଼ିଲେ ବି ଟେଷ୍ଟ ଲାଗିବ।
ଘାଟିଆ ପଟୁ ଟିକେ କ୍ୟାମେରା କରି।
ଘାଣ୍ଟିଆ ଆସୁଛି। ପିଲା ସବୁ ମାଛ ଦିଏ ଭଲ କି।
କ୍ୟାମେରା ଦେଖା, ଏଇଠି ନାଞ୍ଚ ଯାଇଛି, ର ମୁଁ ମାଡ଼ି ସାରି ଯିବି ନା। ଆଉ କିରେ ଭାଇ ସରୋଜ ଦା।
ପେଟ ପିସ୍, ପେଟ ପିସ୍ ଟିକେ ବାସ୍ ବାସ୍, ଥାଉ। ଖାଲି ମାଛ, ପୁରା ଖାଲି ମାଛ ଆସିବ ଭାଇ। ସତ କି ମିଛ ଦେଖନ୍ତୁ ଭାଇ, କି ମାଛ ଦେଖନ୍ତୁ। ପୁରା ଗରମ, ହେଭି ଗରମ ପୁରା। ଦେଖନ୍ତୁ ଭାଇ ମାଛ ପୁରା ଅଲଗା ପ୍ରକାର ମାଛ ଆସୁଛି। ଏ ପିସ୍ ମାଛ ପୁରା ଘାଣ୍ଟ ତ ନୁହଁ, ପୁରା ପିସ୍ ମାଛ ପଡୁଛି। 2.5 କୁଇଣ୍ଟାଲ 3 କୁଇଣ୍ଟାଲ ମାଛ ହେଲାଣି। ବସ୍ ତ ଏଇ କ'ଣ 2.5 କୁଇଣ୍ଟାଲ 3 କୁଇଣ୍ଟାଲ ମାଛ ପିସ୍ ଭାଇ ଖାଲି।
ମାନେ ଲମ୍ବା ମାଛ ନା ଗୋଲିଆ ମାଛ?
ଖାଲି ପେଟ ପିସ୍ ଆଉଛି ତ, ଆଉ ପେଟ ପିସ୍ ଖାଲି, ଆଉ ମୁଣ୍ଡ ନାଞ୍ଜ ନାହିଁ, ଖାଲି ପେଟ ପିସ୍ ଆଉଛି। ମିଛ କ'ଣ କହୁଛି ନା ଭାଇ? ଦେଖନ୍ତୁ ସବୁ କୋଉ ଟାଇପ୍ର କ'ଣ
ମାଛ ନା ବାରିଆଳି?
ମାଛ ବାହାରି ଯାଉଛି। କଣ ଜିତୁ ବାବୁ, ମାଛ ଆଇଛି ତ?
ଦେଖ।
ନାଞ୍ଜଟା ଆଉ
ଲାଞ୍ଜ ଦେଖ। ହଁ।
ମାଛ ଚୋରି କଲାଣି ପାଖରୁ, ମାଛ ଚୋରି କଲାଣି। ମାଛ ତ ପରଦିନ ମାନେ ମଠ ଗଡ଼ିଆରୁ ସବୁ ଯୋଉ ଆରିରେ ଅଛି ଗଛ, ନଡ଼ିଆ ଗଛରୁ ସବୁ ନଡ଼ିଆ ପରା ହେଉଛି। ମାନେ ଯନ୍ତାଳ କାଲି ସରିଲା, ଆଜି ସବୁ ନଡ଼ିଆ ପରା ହେଇ ସବୁ ବିକ୍ରି କରାଯିବ। ଯାହା ବି ସବୁ ପଇସା ହେବ ସେ ସବୁ ଠାକୁରାଣୀଙ୍କ ଫଣ୍ଡରେ ରହିବ। ବହୁତ ସାରା ନଡ଼ିଆ ଗଛ ଅଛି ଦେଖନ୍ତୁ, ସବୁ ନଡ଼ିଆ ପରା ହେଉଛି, ସେସବୁ ବେପାରୀ ନେଇକି ଯିବ। ଦେଖନ୍ତୁ କେତେ ବଡ଼ ଗଡ଼ିଆ। ଏଇ ଗଡ଼ିଆରେ ତ ମାଛ ଧରା ହେଇଥିଲା କେଉଁ ଭଳିଆ ଆପଣମାନେ ଦେଖିଛନ୍ତି। ଯଦି ନ ଦେଖିଛନ୍ତି ତାହେଲେ ପୂର୍ବ ଭିଡ଼ିଓ ଦେଖନ୍ତୁ, କେଉଁ ଟାଇପ୍ର ମାଛ ଧରା ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଥିଲା। ତ ଫାଇନାଲି ଏ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.